ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କ ପାଇଁ ଏତେ ସୁନ୍ଦର ରେସିପି ଆଣିଛି, ଆପଣଙ୍କର ପ୍ରିୟ, ମୋର ବି ପ୍ରିୟ। କ'ଣ ଜାଣିଛନ୍ତି? ଚାଲନ୍ତୁ, ମୁଁ କହିଦେଉଛି। ଆଉ ମାଟି ହାଣ୍ଡି ମଟନ୍। ଆଉ ଆଜି ଆମର ବୁଧବାର ଯେହେତୁ ବାର ଅଛି, ଆମେ କହିଲୁ ଆଜି ମାନେ ମଟନ୍ ଟିକେ ହେବ। ବହୁତ ଦିନ ହେଲା ମଟନ୍ ହେଇନଥିଲା, ମାସେ ପରେ ହେଲାଣି। ଆଉ ମୁଁ କହିଲି ଆଜି ମାଟି ହାଣ୍ଡି ମଟନ୍ ହେବ। ଆଉ ଘରେ ତ ମୁଁ କେମିତି କ'ଣ ରୋଷେଇ କରୁଛି ମାଟି ହାଣ୍ଡିରେ ମଟନ୍, ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ମାଟି ହାଣ୍ଡି ମଟନ୍ ରେସିପି ଦେଖିବା। ଏଠି ଅଦା, ରସୁଣ, ଆଳୁ, ପିଆଜ, ଟମାଟର ଆଣିଛି। ଆଜି ଆମର ମଟନ୍ ହେବ, ମାଟି ହାଣ୍ଡି ମଟନ୍। ଯିବା ଅରୁଆ କରିବା। ସେ ବାପାଙ୍କୁ କହିବ ସେ ଯେଉଁ ଇଏ ଚାଉଳ ଆଣିବେ, ନର୍ଗିସର କ'ଣ ସେ ଚାଉଳ। ହଁ, ଭଲ ଘରେ ଚାଉଳ, ବେଶୀ ଚାଉଳ ଅରୁଆ କରିଦେଲେ ମଟନ୍ ଟିକେ ଅରୁଆ। ହଁ, ଆଜି ଆମର ମଟନ୍ ଆସିଛି, ମାଟି ହାଣ୍ଡିରେ ମଟନ୍ କରିବି। ଆଉ ପୁରା ମାନେ ବେଳାବେଳି ଆଗେ ମଟନ୍ କରି ମସଲା ଫସଲା ସଜାଡ଼ି ରେଡ଼ି କରିଦେଉଛି। ବହୁତ ଦିନ ହେଲା ଆମର ମଟନ୍ ଖାଇନି। ଆଉ କ'ଣ ଖିଆ ହେବ, ଅରୁଆ ହେବ, ଉଷୁନା ହେବ, ମାନେ କେହି କହିପାରୁନାହାନ୍ତି କ'ଣ ଖାଇବେ। ଆଉ ଛୁଆ କହୁଛନ୍ତି ଆମେ ଅରୁଆ ଖାଇବୁ, ବଡ଼ କହୁଛନ୍ତି ଆମେ ଉଷୁନା ଖାଇବୁ। ଦେଖାଯାଉ କ'ଣ ହେଉଛି। ନାନାଙ୍କର ଭାତ ଡ୍ୟୁଟି, ମୋର ତରକାରୀ ଡ୍ୟୁଟି। ଚାଲନ୍ତୁ, ମୁଁ ଏବେ ମସଲା ସଜା। ମୁଁ କଢ଼େଇରେ ଆଳୁ ଭାଜି ଦେଉଛି। ଯେହେତୁ ହାଣ୍ଡିରେ ମଟନ୍ କରିବି, ଟିକେ ଅସୁବିଧା ହେବ ଭାଜିବାକୁ ବୋଲି ଆଜି କଢ଼େଇରେ ଭାଜି ଦେଉଛି। ଆଗେ ଗ୍ୟାସ୍ରେ ଭାଜି ଦେଉଛି। ଏଥିରେ ତରକାରୀ ଗୁଣ୍ଡ ପକାଇଦେ, ଗୋଳେଇ ଦେ। ତେଲ ସେତିକି ଥାଉ, ଅଧା ପିଆଜ ଟିକେ ପକାଇ ଦେଉଛି। ପକେଇବି, ତରକାରୀ ଟିକେ ପକେଇବି ନା, ଗୋଳେଇକି ରଖିଦେଲେ ମସଲା ମସଲା। ହାଣ୍ଡି ମୋର ବସିଗଲା। ରଜ ପାଗ କରିଛି, ପକାଇ ଦେଇଛି। ଏଠି ଟିକେ ତେଜପତ୍ର, ଗୋଟି ମସଲା ପକାଇଦେଲି। ରସୁଣ ପେଷ୍ଟ, ତା ସାଙ୍ଗରେ ଲଙ୍କା ବି ବଟା ହେଇଛି। ଶୁଖିଲା ଲଙ୍କା ବାଟିଲେ ବହୁତ ଟେଷ୍ଟ ଲାଗେ ତରକାରୀ। ପିଆଜ ହେଇ ଆସିଲାଣି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ଗୁଣ୍ଡ ଟିକେ ପକାଇଦେଲେ କଲର୍ଟା ଟିକେ ଭଲ ଆସେ। ପିଆଜ ପକାଇଦେବା ବହୁତ ଅଳ୍ପ ତେଲରେ। ପିଆଜ ଜାରି ହେଇଗଲାଣି, ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ, ଦୁଇଟା ଟମାଟର କାଟିକି ଛୋଟ ଛୋଟ, ରାତିରେ ଟିକେ ପକାଇଦେବି। ତାକୁ ଭଲ ସେଇଟା କଷିବି। ମସଲା ଟିକେ ହେଇ ଆସିଲା ବେଳକୁ ଟିକେ ମିଟ୍ ମସଲା ଟିକେ ପକାଇଦେବି। ମିଟ୍ ମସଲା ଟିକେ ମସଲା ହେଇ ଆସିଲେ ଆଗତୁରା ପକାଇଲେ ବାସ୍ନା ଭଲ ରହିବନି। ଟିକେ ଭଲସେ ତାକୁ କଷିବି। ଚୁଲି ରୋଷେଇ ମାନେ ଛାଡ଼ିବ, ଚୁଲିରେ ଯେକୌଣସି ମାଛ ମାନେ ମଟନ୍ ହେଉ, ଚିକେନ୍ ହେଉ କରିବେ, ଝଟ ହେଇଯିବ, ବାସ୍ ବି ଟେଷ୍ଟ ବି ଭଲ ଆସିବ। ଆମର ସବୁବେଳେ ମୁଁ ଦିନରେ ଚୁଲିରେ କରେ, ରାତିରେ ହିଁ ଗ୍ୟାସ୍ରେ କରେ। କାରଣ ଚୁଲିରେ ଯେହେତୁ ତରକାରୀ ବେଶୀ ଆମର ଟିକେ ହୁଏ, ସେଥିପାଇଁ ମୁଁ ଚୁଲିରେ କରେ। ରାତିରେ ଅଳ୍ପ ହୁଏ, ସେଥିପାଇଁ ମୁଁ ଗ୍ୟାସ୍ରେ କରେ। କିନ୍ତୁ ଚୁଲିରେ ବହୁତ ଟେଷ୍ଟ ଲାଗେ ସବୁ ଜିନିଷ। ଆପଣମାନେ ଯେଉଁମାନେ ଚୁଲିରେ କରିଥିବେ, ନିହାତି କମେଣ୍ଟ କରି କହିବେ କେତେ ସୁନ୍ଦର ଲାଗେ, ମୋତେ କହିବେ ଖାଲି। ଜାଣିଛନ୍ତି ଟାଇମ୍ କେଇଟା ହେଇଛି? ଜମାରୁ 9:30। ନାନା କହୁଛି ଆଜି ମଟନ୍ ହେଉଛି, ତୁ ଆଜି ବେଳାବେଳି କରିଦେଇଛି। ସମସ୍ତେ ଖାଇବା ପାଇଁ ପାଗଳ। ମଟନ୍ଟା ଅଧିକା ସମୟ ବସିବ ନା, ସିଝିବ, ସେଥିପାଇଁକା ବାପାଙ୍କ ଦାନ୍ତରେ ହେବନି। ମୁଁ ସେଥିପାଇଁକା ବେଳାବେଳି ରୋଷେଇ କରିଦେଲି। ମୁଁ କହିଲି ନାହିଁ, ବେଳାବେଳି ରୋଷେଇ କଲେ ଠିକ୍ ଆମର 12:30 ପର୍ଯ୍ୟନ୍ତ ବସିଥାଉ। 9ଟାରୁ ଆରମ୍ଭ ହେଲା, 12:30 ହଉ ତ ଟିକେ ଭଲସେ ସିଝିଲେ, ଯେହେତୁ ସେ ତାଙ୍କ ଦାନ୍ତ ଟିକେ ପଡ଼ିଯାଇଛି, ସେଥିପାଇଁ ସେ ଖାଇବେ। ମୁଁ କହିଲି ସେ ବସୁ, ଡେରି ପର୍ଯ୍ୟନ୍ତ ହଉ, କ'ଣ ହେଇଯାଉଛି। ସେଥିପାଇଁ ମୁଁ ବେଳାବେଳି ବସେଇଦେଲି। ଆଉ ଅରୁଆ ତ ଝଟକିନି ହେବ। ଆଉ ଧନ।
ଧନ ଶୁଣ, ଯା ପାଠ କରିବୁ ହେଲା, ଯା ପାଠ କରିବୁ, ଯା ବଲ୍ ପରେ ଖେଳିବୁ, ଯା ପାଠ ହେଇଗଲାଣି। ପୁରା ଏଇখানে ପୁରା କଷିବାରେ ଲାଗିବ। କଷା ମୋର ହେଇଗଲାଣି ପୁରା, ଆଉ ଟିକେ ହବ। ପୁରା ପାଣି ଅରୁଆ ଭାତ ହେଇଗଲାଣି। ମୋର ପୁରୁ ନାନା ବାବା, ଅରୁଆ ଭାତ ନାନା ତାର କରିଦେଇକି ଭାଗିସ୍। ନା ନାଇଁ, ଜାଳ କାଟି ଦେଉଛି ଖଣ୍ଡେ ନା ରଡ଼ରେ ବଇଥ ନା କ'ଣ କହୁଛୁ? ଆଉ ଜାଳ ଦେବି? ଆଉ କାହିଁ ଜାଳ ଦେବି? ଆଉ କାହିଁ ଜାଳ ଦେବି? ବସିଥାଉ। ମୋର କିନ୍ତୁ ଆଗେ 9, 9:30ରେ ମଟନ୍ ହେଉଛି, ଏପର୍ଯ୍ୟନ୍ତ ସରିନି, କିନ୍ତୁ ଅଧଘଣ୍ଟା ଭିତରେ ନାନାର ଭାତ ସରିଗଲାଣି। ତ ଏବେ ମୋର ମଟନ୍ ପୁରା ରେଡ଼ି। ଆଉ ଛେଚିକି ରଖିଥିଲି, ଟିକେ ଗରମ ମସଲା ପକାଇଦେଲି, ଆପଣମାନଙ୍କୁ ଦେଖେଇ ପାଇଲିନି। ଆଉ ଏବେ ସମସ୍ତେ ଖାଇବେ। କଦଳୀ ପତ୍ରରେ ଆଉ ମଟନ୍ ଝୋଳ ଆଜ୍ଞା ଖିଆ ହବ। ଏଇ ପିଆଜ ଖଣ୍ଡେ ଆଣିଦିଅ ବାବୁ, ଏଇଠି ବାରଣ୍ଡା ଅଛି, ଏଠି ଛୁରୀ ଅଛି, ଯାଅ। ଘରେ ସମସ୍ତେ ଖାଇସାରିଲେଣି ଆଉ ମୁଁ ଏବେ ଖାଉଛି। ଆଉ କଦଳୀ ପତ୍ର ମାନେ ଖାଇଲେ ଏତେ ଶାନ୍ତି ଲାଗେ ଆମର। କିନ୍ତୁ ମଟନ୍ ହେଲେ ବାପା ସାଙ୍ଗେ ସାଙ୍ଗେ ଯିବେ, କଦଳୀ ପତ୍ର କାଟି ନେଇ ଆସିବେ। ସମସ୍ତେ ଗୋଟେ ଗୋଟେ ପତ୍ର ଧରି ବସିଲେ, କିନ୍ତୁ ପତ୍ରରେ ଖାଇଲେ ବହୁତ ଭଲ ଲାଗେ, ଯେମିତି ଫିଷ୍ଟ କଲା ବାଗିଆ ଲାଗେ। ଆଉ କେବଳ ମଟନ୍ ଖାଉ ଆମେ କଦଳୀ ପତ୍ରରେ, ଆଉ ଚିକେନ୍ ହେଲେ ସେମିତି ଜେନେରାଲ ଥାଳି ଖାଇଦେଉ, ରୁଟି କି ଭାତ। କିନ୍ତୁ କଦଳୀ ପତ୍ର ହେଲେ ଆମର ମଟନ୍ ହେଲେ ମାନେ କଦଳୀ ପତ୍ର ଖାଇବା ସିଓର। ଆଉ ଦେଖନ୍ତୁ, ମୁଁ ଏଠି ଖାଉଛି, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ମୋର ମଟନ୍। ଆଉ ବହୁତ ଦିନ ହେଲା ହେଇନଥିଲା ବୋଲି ଆଜି ଟିକେ ଖୁସି ଲାଗୁଛି ଖାଇବାରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ମୋର ଖାଇବା ସରିଲା, ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ।